ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ପାଖାପାଖି 400ରୁ ଅଧିକ ମହିଳା ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ରହ୍ମପୁର ପାତ୍ରପୁର ବ୍ଲକ ପାତ୍ରପୁର ଗାଁରେ ମହିଳାମାନେ ପାଣି ପାଇଁ ବିକ୍ଷୋଭ କରିବା ଜଳ ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରିଛନ୍ତି। ଫଳରେ ରାଜରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ଅଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ରାସ୍ତା ଅବରୋଧ କରିଛନ୍ତି ପାଖାପାଖି 400ରୁ ଅଧିକ ମହିଳା। ବ୍ରହ୍ମପୁର ଆରଡବ୍ଲ୍ୟୁଏସ୍ଏସ୍ ଅଫିସକୁ ବର୍ତ୍ତମାନ ସମୟରେ ଘେରାଉ କରିଛନ୍ତି। ବ୍ରହ୍ମପୁର ପାତ୍ରପୁର ବ୍ଲକ ପାତ୍ରପୁର ଗାଁରେ ମହିଳାମାନେ ପାଣି ପାଇଁ ଏଭଳି ବିକ୍ଷୋଭ କରିଥିବା ଖବର ସାମ୍ନାକୁ ଆସୁଛି। ଜଳଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବର୍ତ୍ତମାନ ସମୟରେ ଘେରିଛନ୍ତି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଆଲୋକ ସାହୁ। ଆଲୋକ, ଜାଣିବା ପାଇଁ ଚାହିଁବୁ, ପାଣିକୁ ନେଇ ବର୍ତ୍ତମାନ ସମୟରେ ଗ୍ରାମବାସୀମାନେ ବିକ୍ଷୋଭ କରିଛନ୍ତି। ପାଖାପାଖି 400ରୁ ଅଧିକ ମହିଳା ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ଖବର ସାମ୍ନାକୁ ଆସୁଛି, ଜଳ ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରିଛନ୍ତି। ଅପଡେଟ୍ ଖବର କଣ ରହୁଛି ଆଲୋକ?
ହଁ ସୌମ୍ୟା, ଦେଖନ୍ତୁ, ଏହି ଅଞ୍ଚଳରେ ଯୋଉ ପାତ୍ରପୁର ବ୍ଲକର ପାତ୍ରପୁର ଅଞ୍ଚଳରେ ଦୀର୍ଘ 10 ବର୍ଷ ଧରି ପାଣି ସମସ୍ୟାର ରହିଛି। ଏହି ଅଭିଯୋଗ ବାରମ୍ବାର ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ଜଣା ହେଇଥିଲା, କିନ୍ତୁ କୌଣସି ଫଳପ୍ରଦ ପାଇନଥିଲେ। ଏପରିକି ପ୍ରାୟ ଦୀର୍ଘ 2 ମାସ ଧରି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି କି ଯାହାକି ଗ୍ରାମବାସୀ ଅଭିଯୋଗ ରହିଛି। ଏପରିକି ପାଣି କିଣିବାକୁ ମଧ୍ୟ ପଡିଥିଲା। ଏହାପରେ ବାରମ୍ବାର ଅଭିଯୋଗ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ସଫଳ ମିଳିନଥିଲା। ନ ମିଳିବା ପରେ ହଠାତ୍ ଆଜି 300ରୁ 400 ମହିଳା ଓ ପୁରୁଷ ଖାଲି ମାଠିଆ ଧରି ପ୍ରଥମେ ଗ୍ରାମ୍ୟ ଜଳ ଯୋଗାଣର ଯୋଉ ନିର୍ବାହୀ କାର୍ଯ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯୋଉ ରହିଛନ୍ତି, ତାଙ୍କର କାର୍ଯ୍ୟାଳୟ ପ୍ରଥମେ ଘେରାଉ କରିଥିଲେ। ଘେରାଉ କରିବା ପରେ ପାତ୍ରପୁର ଅଞ୍ଚଳରେ ସମସ୍ତ ଖାଲି ମାଠିଆ ଧରି ଗ୍ରାମରେ ବୁଲିଥିଲେ। ତାପରେ ଆଜି ଯୋଉ ପାତ୍ରପୁର ମୁଖ୍ୟ ରାସ୍ତାରେ କିଛି ସମୟ ଧରି ରାସ୍ତାରୋକ କରିବା ସହ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ନିହାତି ରୂପେ ଆଲୋକ, ଆପଣ ଯେପରି ଆଲୋଚନା କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଖାପାଖି 40ରୁ ଅଧିକ ମହିଳା ମାଠିଆ ଧରି ରାଜରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ତେବେ ଜାଣିବାକୁ ଚାହିଁବୁ କି ଜଳ ଯୋଗାଣ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି, ସେ କଣ କହୁଛନ୍ତି, ଦାବି କେବେ ପୂରଣ କରାଯିବ?
ହଁ ଦେଖନ୍ତୁ, ଏହି ଅଞ୍ଚଳରେ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, ପାଇପ୍ ଲାଇନ ମଧ୍ୟ ବିଛାଯାଇଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଯୋଉ ରାସ୍ତା କାମ ଚାଲିଥିଲା, ରାସ୍ତା କାମ ଚାଲିବା ପରେ ସେଇ ପାଇପ୍ ଗୁଡାକ ଖୋଳା ଯାଇଛି। ଖୋଳାଯିବା ପରେ ଗ୍ରାମକୁ ପାଣି ଆସିପାରୁନାହିଁ। କିନ୍ତୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି, ସେ ନିଜକୁ ମାନୁଛନ୍ତି, ସେ ବର୍ତ୍ତମାନ ଏହି ଅଞ୍ଚଳରେ ପାଣି ସମସ୍ୟା ରହିଛି ଓ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆଗାମୀ 10 ଦିନରେ ପରେ ପାଣି ମିଳିଯିବ। ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଦାବି ରଖିଛନ୍ତି, ଯଦି 10 ଦିନ ଭିତରେ ଯଦି ପାଣି ନ ମିଳେ, କିନ୍ତୁ ପାତ୍ରପୁର ଅଞ୍ଚଳ ପୁରା ଭୟାବହ ହବ। ସମସ୍ତ ଗ୍ରାମବାସୀ ବାହାରି ରାଜରାସ୍ତା ଅବରୋଧ କରିବା ସହ କାର୍ଯ୍ୟନିର୍ବାହୀ ଯୋଉମାନେ ବିଭାଗର ଯୋଉ କାର୍ଯ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଘେରାଉ କରିବେ ବୋଲି କହିଛନ୍ତି।
ନିହାତି ରୂପେ ଆଲୋକ, ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ଜଳଯୋଗାଣ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି 10 ଦିନ ମଧ୍ୟରେ ପାଣି ସମସ୍ୟାର ତୁରନ୍ତ ସମାଧାନ କରାଯିବ, କିନ୍ତୁ 10 ଦିନ ପରେ କଣ ଚିତ୍ର ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆଲୋକ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସେ ଆଲୋଚନା କରୁଥିଲେ ପାଖାପାଖି 400ରୁ ଅଧିକ ମହିଳା ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବ୍ରହ୍ମପୁର ପାତ୍ରପୁର ବ୍ଲକ ପାତ୍ରପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଳଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି ଏବଂ ଜଳଯୋଗାଣ ବିଭାଗ ଅଧିକାରୀଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି 10 ଦିନ ମଧ୍ୟରେ ଜଳଯୋଗାଣ ସମସ୍ୟାର ସମାଧାନ କରାଯିବ।